ଚୌଦ୍ଵାର ଜେଲରେ କଏଦୀ ପବିତ୍ର ସାହୁଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଜେଲ୍ ଭିତରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତ ପବିତ୍ରଙ୍କ ପୁଅ ଓ ସଢ଼ୁ। ଏପରିକି ସେ ରସିରେ ଆତ୍ମହତ୍ୟା କରିଥିବା କହି ଜେଲ୍ କର୍ତ୍ତୃପକ୍ଷ ଦସ୍ତଖତ ମାଗୁଥିବା ଅଭିଯୋଗ କରିଛନ୍ତି। ଗତକାଲି ଜେଲ୍ରେ ପବିତ୍ର କୁମାର ସାହୁ ଗୁରୁତର ହୋଇଥିଲେ। ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଏସ୍ସିବିରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଡିଜି ଅମିତାଭ ଠାକୁର ଜେଲ୍ରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଏକ ଚିଟ୍ଫଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 10 ବର୍ଷ ସଜା କାଟୁଥିଲେ ପବିତ୍ର କୁମାର ସାହୁ। ସେ ମାନସିକ ରୋଗୀ ଥିବା ଅତିରିକ୍ତ ଆଇଜି ଅମିତାଭ ଠାକୁର କହିଥିବା ବେଳେ ମୃତ କଏଦୀଙ୍କ ସମ୍ପର୍କୀୟ ତାଙ୍କୁ ପିଟି ପିଟି ମାରି ଦେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ପରିବାର ଲୋକ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦିନକୁ ଦିନ ଅସୁରକ୍ଷିତ ହେଉଛି ହାଇ ସିକ୍ୟୁରିଟି ଚୌଦ୍ୱାର ଜେଲ୍। ବାରମ୍ବାର ଜେଲ୍ ଭିତରେ କଏଦୀଙ୍କର ଆତ୍ମହତ୍ୟା, କଏଦୀ ଫେରାର, ନିର୍ଯାତନା ଭଳି ଅଭିଯୋଗ ଆସୁଛି। ତେଣୁ ଘଟଣାରେ ଉପଯୁକ୍ତ ତଦନ୍ତ କଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି କହିଛନ୍ତି ପବିତ୍ରଙ୍କ ପରିବାର।
24/10ରୁ ଜେଲରେ ରହି ଆସୁଛନ୍ତି ଏବଂ ସିଏ ଏକ ଚିଟଫଣ୍ଡ କେସ୍ରେ ଫସି ଯାଇଥିଲେ ଏବଂ ଆମେ ତାଙ୍କୁ ବେଲ୍ ପାଇଁ ଆପ୍ଲାଏ କରିଥିଲୁ। ଓକିଲଙ୍କ ସାଥିରେ କଥା ହେଇକି, ପରାମର୍ଶ କରିକି ଆର ମାସରେ ଆମର ବେଲ୍ ହେଇଥାନ୍ତା। ଆମେ ଶୁଣିବାକୁ ପାଉଛୁ ଯେ ଜେଲରେ ମାଡ଼ ପିଟି ହେଇକି, ବାଡ଼େଇକି, ମୋ ବାପାଙ୍କୁ ବାଡ଼େଇକି ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଜେଲ୍ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ କିଏ ହେଇଥିବେ କଏଦୀ, ଆମେ ତ ଜାଣିନୁ ଭିତରେ କିଛି। ସୁପରିଟେଣ୍ଡେଣ୍ଟ ସମସ୍ତେ ହେଇଥିବେ। ବାପା ପ୍ରଫେସନରେ ମୋର ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ଆମର ଟିଚର ଅଛନ୍ତି, ପ୍ରାଇମେରୀ ସ୍କୁଲର ଟିଚର ଅଛନ୍ତି। ଜେଲ୍ କର୍ତ୍ତୃପକ୍ଷ ନିଜେ ଲେଖିକି ଦେଇ ଦେଉଛନ୍ତି ଯେ ଆପଣଙ୍କ ବାପା ରସି ଲଗେଇକି, ଦଉଡ଼ି ଲଗେଇକି, ଦଶି ଲଗେଇକି, ଗାମୁଛା ଲଗେଇକି ଝୁଲି ପଡ଼ିଛନ୍ତି। ସେଥିପାଇଁ ଲେଖିକି ଆମକୁ କହୁଛନ୍ତି, ଏଥିରେ ସାଇନ୍ ମାରନ୍ତୁ, ଆପଣଙ୍କ ବଡି ନିଅନ୍ତୁ। ଯଦି ଆମର ଗାମୁଛା ଲଗେଇକି ଦଉଡ଼ି ଦେଇଛନ୍ତି, ତାହେଲେ ଆମକୁ ଦିଅନ୍ତୁ, CCTV footage ଦିଅନ୍ତୁ, କିଛି ପ୍ରମାଣ ଦିଅନ୍ତୁ।
ଆଉ ସେ ଆସିଥିଲେ ବର୍ତ୍ତମାନ ଜେଲ। ବର୍ତ୍ତମାନ ସେମାନଙ୍କୁ କ'ଣ ଅତ୍ୟାଚାର, ବାଡ଼େଇ ବାଡ଼େଇ ତାଙ୍କୁ ମାରିଛନ୍ତି। ପୋଲିସ ବାଲା କହୁଛନ୍ତି ଯେ ଇଏ ରସି ଲଗେଇକି ଇଏ ମରିଛନ୍ତି। ଇଏ ଖାଇବା ପିଇବା କିଛି ଅସୁବିଧା ଥିବାରୁ, କ'ଣ ଗୋଟେ ଝଗଡ଼ା ହେବାରୁ ଇଏ ବାଡ଼େଇକି ମାରିଛନ୍ତି। ଦେଖିଲେ, ଦୌଡ଼ା ଦେଇକି ମାରିଛନ୍ତି। ଆପଣ ସାଇନ୍ ମାରିକି ନିଅନ୍ତୁ ବଡ଼ିକି। ଆମ ରସି ଲୋକ ମରିନାହାନ୍ତି, ଆମେ ନେବୁ କେମିତି? ଆମେ ନର୍ମାଲ ଆମ ପୋଷ୍ଟମର୍ଟମ ହେଲେ ଆମେ ତାଙ୍କୁ ସାଇନ୍ କରିକି ନେବୁ।